ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା 8ଟା ପରେ ଗାଧଉଥିବା ଲୋକ। ଏହି ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, କ'ଣ କହିଛନ୍ତି ଶ୍ରୀ କ୍ରିଷ୍ଣା? ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୂଚନା ଅନୁସାରେ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ସ୍ନାନ କରିବା ନିହାତି ଜରୁରୀ ଅଟେ। ପ୍ରତ୍ୟେକ ଦିନ ସ୍ନାନ କରିବା ଦ୍ୱାରା ଶରୀରର ପରିଷ୍କାର ରହିବା ସହ ଦିନସାରା ଆମକୁ ସତେଜ ଅନୁଭବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ବ୍ୟକ୍ତି ନିଜର ସମୟ ଅନୁସାରେ ସ୍ନାନ କରିଥାନ୍ତି। ହେଲେ ସ୍ନାନ କରିବା ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିଥାଏ। ଯଦି ସେହି ସମୟ ମାଧ୍ୟମରେ ଆମେ ସ୍ନାନ କରିଥାଉ, ତେବେ ସ୍ନାନ କରିବାର ମହତ୍ତ୍ୱ ରହିଥାଏ। କାରଣ ଗରୁଡ଼ ପୁରାଣରେ ବ୍ୟକ୍ତି ନିତ୍ୟଦିନ ସ୍ନାନ କରିବା ଉପରେ ମଧ୍ୟ କିଛି ବିଶେଷତ୍ୱ ରହିଥାଏ ବୋଲି ଉଲ୍ଲେଖ କରାଯାଇଛି। ସ୍ନାନ 5 ପ୍ରକାର ହୋଇଥାଏ ଦର୍ଶକ ବନ୍ଧୁ। 1 ବ୍ରହ୍ମ ସ୍ନାନ, 2 ଦେବ ସ୍ନାନ, 3 ଋଷି ସ୍ନାନ, 4 ମାନବ ସ୍ନାନ ଓ ଦାନବ ସ୍ନାନ ପରି 5 ପ୍ରକାର ସ୍ନାନ କରିଥାଏ। ପ୍ରାତଃ 4ଟାରୁ ନେଇକି ସକାଳ 5ଟା ମଧ୍ୟରେ କରାଯାଇଥିବା ସ୍ନାନକୁ ବ୍ରହ୍ମ ସ୍ନାନ କୁହାଯାଇଥାଏ ଦର୍ଶକ ବନ୍ଧୁ, ଯାହାକି ସମସ୍ତ ସ୍ନାନ ମଧ୍ୟରୁ ସର୍ବଶ୍ରେଷ୍ଠ ସ୍ନାନ ହୋଇଥାଏ। ଏହି ସ୍ନାନ କରି ସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ହୋଇଥାଏ। ସକାଳ 5ଟାରୁ 6ଟା ମଧ୍ୟରେ କରାଯାଉଥିବା ସ୍ନାନକୁ ଦେବସ୍ନାନ କୁହାଯାଏ ଦର୍ଶକ ବନ୍ଧୁ। ଏହି ସମୟରେ କରାଯାଇଥିବା ସ୍ନାନକୁ ମଧ୍ୟ ବହୁତ ଉତ୍ତମ ମନାଯାଏ। ଏହି ସମୟରେ ସ୍ନାନ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ। ସକାଳୁ ସକାଳୁ ଆକାଶରେ ଟିକି ଟିକି ତାରା ଉଲ୍ଲା ଟିକେ ଟିକେ ଉଲ୍ଲା ଦୃଶ୍ୟମାନ ହେଉଥିବା ସମୟରେ ସ୍ନାନ କରୁଥିଲେ ଏହାକୁ ଋଷି ସ୍ନାନ କୁହାଯାଇଥାଏ। ଏହି ସ୍ନାନ କରିବା ଦ୍ୱାରା ମାନସିକ ସ୍ଥିତି ଭଲ ରହିଥାଏ। ସକାଳ 6ଟାରୁ 8ଟା ମଧ୍ୟରେ କରାଯାଇଥିବା ସ୍ନାନକୁ ମାନବ ସ୍ନାନ କୁହାଯାଇଥାଏ ଦର୍ଶକ ବନ୍ଧୁ। ଏହି ସମୟରେ କରାଯାଇଥିବା ସ୍ନାନ ମଧ୍ୟ ଭଲ ଅଟେ। ଏହି ସମୟରେ ସ୍ନାନ କରିବା ଦ୍ୱାରା ଶରୀରରେ ଦିନମାନ ପ୍ରଫୁଲ୍ଲତା ଅନୁଭବ ହୋଇଥାଏ। ସକାଳ 8ଟା ପରେ ଯେଉଁମାନେ ସ୍ନାନ କରିଥାନ୍ତି, ସକାଳ 8ଟା ପରେ ସ୍ନାନ କରିବାକୁ ଉଚିତ ମନାଯାଇନଥାଏ, କାରଣ ଏହି ସମୟରେ ପରିବେଶରେ ଦିବ୍ୟ ଶକ୍ତି କମିଯାଇଥାଏ। ବିଶେଷ କରି ଦାନବ ସମୟରେ ମହିଳାମାନେ ଜମାରୁ ମଧ୍ୟ ସ୍ନାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଦିନସାରା ଅଳସୁଆ ଲାଗିବା ସହ କୌଣସି କାମରେ ମନ ଲାଗିନଥାଏ। ଏହା ସହ ଘର ପାଇଁ ମଧ୍ୟ ଏହା ସୁଖ ସମୃଦ୍ଧି ମଧ୍ୟ କ୍ଷୀଣ ହେବାକୁ ଲାଗିଯାଇଥାଏ। ଯଦି 12ଟା ପରେ ସ୍ନାନ କରିଥାନ୍ତି, ତେବେ ଏହାକୁ ଦାନବ ସ୍ନାନ କୁହାଯାଇଥାଏ, ଯାହାକି ଶରୀରର ପ୍ରତି ଭଲ ପାଇ ହୋଇନଥାଏ। ଘରର ସୁଖ ଶାନ୍ତି ମଧ୍ୟ ଏହି ବ୍ୟକ୍ତିମାନେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।